ଧ୍ୟେୟଂ ସଦା ପରିଭବଘ୍ନମଧୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରିଞ୍ଚିतं ଶରଣଂ ଭୂତ୍ୟାତ୍ୟହଂ ପ୍ରଣତପାଲଭବାବ୍ଧିପୌतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ। ନୂତନାମ୍ଭୋଧର ଚାରୁମୂର୍ତ୍ତି ହେ କୁନ୍ତି ପଞ୍ଚତନୟା ବହନ୍ତି।
ହେ ବିପ୍ରଧର ଚାରୁମୂର୍ତ୍ତି ହେ କୁନ୍ତି ପଞ୍ଚତନୟା ବହନ୍ତି।
ହେ ବିପ୍ରଦାମୋଦର ମୁକ୍ତିଦାତା,
ହେ ବିପ୍ରଦାମୋଦର ମୁକ୍ତିଦାତା,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷಂ, ନିରାଶ୍ରୟ ମା ଜଗଦୀଶ ରକ୍ଷಂ,
ନିରାଶ୍ରୟ
ମା ଜଗଦୀଶ ରକ୍ଷಂ, ନିରାଶ୍ରୟ ମା ଜଗଦୀଶ ରକ୍ଷಂ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଗୁରୁ ମହାରାଜ ଜଳକା ମହାପୁରୁଷ ସିଦ୍ଧ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶ ହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରି ଏବଂ ବିଭିନ୍ନ ଭକ୍ତମାନଙ୍କ ଠାରୁ ବିଭିନ୍ନ ପ୍ରକାର ଶିକ୍ଷାର ଆମେ ଉପାୟ ପ୍ରାପ୍ତ କରିପାରୁଛନ୍ତି। ଯେପରିକି ଆମେ କବୀରଙ୍କର କଥା ଶୁଣିଛେ, ନାନକଙ୍କର କଥା ଶୁଣିଛେ। କବୀର ଗୁରୁବାଦ ଉପରେ ଗଲେ, ନାନକ ମଧ୍ୟ ଗୁରୁବାଦ ଉପରେ ଗଲେ। ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ନାମ ସଂକୀର୍ତ୍ତନର ହିଁ ମାର୍ଗ ବତେଇଲେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଏଇଭଳି ଅନେକ ଭକ୍ତମାନଙ୍କର କଥା, ମହାପ୍ରଭୁଙ୍କ ଭକ୍ତ, କୃଷ୍ଣଙ୍କର ଭକ୍ତ, ରାମଙ୍କର ଭକ୍ତ, ଈଶ୍ୱର ଜଣିଏ ତ ଏକ ସେଇ ଭଗବାନ। ଏକ ବିପ୍ର ବହୁଧା ବଦନ୍ତି ନ୍ୟାୟରେ ଜଣିଏ ସିଏ ହେଲେ ଈଶ୍ୱର, ତାଙ୍କଠୁ ଏସବୁ ସୃଷ୍ଟି ହେଇଛନ୍ତି। ଏ ଭଗବାନ ସେ କେତେବେଳେ ରାମ ରୂପରେ ପ୍ରକଟ ହୁଅନ୍ତି ତ, କେତେବେଳେ କୃଷ୍ଣ ରୂପରେ ପ୍ରକଟ ହୁଅନ୍ତି ତ, କେତେବେଳେ ବାମନଙ୍କ ରୂପରେ ପ୍ରକଟ ହୁଅନ୍ତି ତ, କେତେବେଳେ ନୃସିଂହଙ୍କ ରୂପରେ ପ୍ରକଟ ହୁଅନ୍ତି। ଏହି ନ୍ୟାୟରେ ଆଜି ଜଣେ ମହାନ ଭକ୍ତଙ୍କର କଥା ଆମେ ଶ୍ରବଣ କରିବା। ସିଏ ହେଉଛନ୍ତି ଭକ୍ତବର ଲାଖା। ଜଣେ ମହାନ ଭକ୍ତ ଥିଲେ। ସେ ରାଜସ୍ଥାନରେ ଜନ୍ମ ହେଇଥିଲେ ଭକ୍ତବର ଲାଖା। ଏବଂ ଯେତେବେଳେ ରାଜସ୍ଥାନରେ ଜନ୍ମ ହେଲେ, ଠିକ ଜନ୍ମ ହୋଇଛନ୍ତି ତାଙ୍କର ଜୀବନରେ ବିଭିନ୍ନ ପ୍ରକାର ଅଲୌକିକ ଗୁଣ ଗୁଡ଼ିକ ଦେଖିବା ପାଇଁ ମିଳିଲା। ତ ଏଇଭଳି ଧୀରେ ଧୀରେ ତାଙ୍କ ବୟସ ବଢ଼ିବାରେ ଲାଗିଲା, ବୟସ ବୃଦ୍ଧି ହେଲା, ସେ ବଡ଼ ହେଲେ। ବଡ଼ ହେଇସାରିବା ପରେ ତାଙ୍କର ବୟସ, ତାଙ୍କର ଶରୀର ଏ ସବୁ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଲା। ଏପଟେ ଚିନ୍ତା କରୁଛନ୍ତି ଭକ୍ତବର ଲାଖା, ମୁଁ ମୋ ଜୀବନରେ କ'ଣ କରିବି? କିଏ ଡାକ୍ତର ହେଉଛନ୍ତି, କିଏ ଇଞ୍ଜିନିୟର ହେଉଛନ୍ତି, କିଏ ଶିକ୍ଷକତା କରୁଛନ୍ତି, କିଏ କେତେ ପ୍ରକାର କାମ କରୁଛନ୍ତି। ସେମିତି ମୁଁ ମୋ ଜୀବନରେ କ'ଣ କରିବି ଚିନ୍ତା କରୁଛନ୍ତି ଭକ୍ତବର ଲାଖା। ଏଇ କଥାକୁ ସ୍ମରଣ କରି ଚିନ୍ତା କରୁଛନ୍ତି ଭକ୍ତବର ଲାଖା, ଜୀବନରେ ମୁଁ ଗୋଟେ ବଡ଼ ବ୍ରତ କରିବି। କ'ଣ ବ୍ରତ କରିବି ନା ସାଧୁ ସେବାକୁ ହିଁ ଜୀବନର ବ୍ରତ କରିବି। ଜୀବନର ବ୍ରତ କରିଦେଲେ ଭକ୍ତବର ଲାଖା ସାଧୁ ସେବା। ତେଣୁ ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି ଯେ ସାଧୁ ସଙ୍ଗ କଲେ ଆମର କ'ଣ ହୁଏ। ଅଗ୍ନି ସେବନେ ଜେନେ ସୀତ ଗୋବିନ୍ଦ, ତେମନ୍ତ ସାଧୁଙ୍କ ସଙ୍ଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଅଗ୍ନି ସେବନେ ଯେନେ ଶୀତ ଗୋବିନ୍ଦ, ତେମନ୍ତେ ସାଧୁଙ୍କ ସଙ୍ଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଅଗ୍ନି ସେବନେ ଯେହ୍ନେ ଶୀତ।
ଜୟ।
ଯେତେବେଳେ ଆମକୁ ଶୀତ ଲାଗୁଥାଏ, ସେତେବେଳେ ଯେତେବେଳେ ଆମେ ଅଗ୍ନିକୁ ସେବନ କରନ୍ତି, ନିଆଁ ପାଖରେ ଟିକେ ବସିଯାଆନ୍ତି, ଆମ ଶୀତ, ଆମ ଥଣ୍ଡା ସେତେବେଳେ ହରଣ ହେଇଯାଏ। ସେମିତି ତେମନ୍ତ ସାଧୁଙ୍କ ସଙ୍ଗତ, ସେଇଭଳି ଭାବରେ ଆମକୁ ଯଦି ସାଧୁଙ୍କ ସଙ୍ଗ କରିବା, ଯଦି ଆମେମାନେ ସମସ୍ତେ ସନ୍ଥଙ୍କର କୃପା କରୁଣାକୁ ଲାଭ କରିବା, ତାହେଲେ କ'ଣ ହବ? ଏ ବିଷୟାରୂପକ ଶୀତ, ଏ ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ ତ୍ରିତାପ ରୂପକ ଶୀତ ଦୂରୀଭୂତ ହେଇଯିବ। ତେଣୁ ଚିନ୍ତା କଲେ ଭକ୍ତବର ଲାଖା, ମୁଁ ଯାହା କରିବି କେବଳ ଗୋଟିଏ ବ୍ରତ ମୋ ଜୀବନରେ ରଖିଥିବି, ଯାହା ହେଉଛି ସାଧୁ ସଙ୍ଗ। ଏ ସାଧୁଙ୍କର ସେବା କରି, ସାଧୁଙ୍କର ସଙ୍ଗ କରି ମୋ ଜନ୍ମ ଜୀବନକୁ ମୁଁ ସାର୍ଥକ କରିବି। ତ ଏଇଭଳି ଭାବରେ ଦିନକୁ ଦିନ ତାଙ୍କ ଘରେ ସାଧୁଙ୍କର ଭିଡ଼ ବଢ଼ିବାରେ ଲାଗିଲା। ଆଉ ଏତେ ମାତ୍ରାରେ ସେ ସାଧୁ ସେବା କଲେ ଯେ ଘରେ ଯାହା ଥିଲା ଅଜସ୍ର ଅଜସ୍ର ଧନ ସବୁ ସାଧୁଙ୍କ ସେବାରେ ସେ ଲଗେଇଦେଲେ। କହିଲେ ସାଧୁଙ୍କ ସେବାରେ ତ ଲଗା ହଉଛି, ଆଉ କ'ଣ ଦରକାର? ତ ସେ ସାଧୁ ତ ସାକ୍ଷାତ ନାରାୟଣ, ତ ଆମେ ବୈଷ୍ଣବ ସେବା କରୁଛୁ, ସାଧୁ ସେବା କରୁଛୁ, ମାନେ ନିଶ୍ଚିତ ଭାବରେ ଭଗବାନ ମୋତେ ତାଙ୍କର କୃପା ଦୃଷ୍ଟି ରଖିଥିବେ। ଏହା ଚିନ୍ତା କରୁଛନ୍ତି ଭକ୍ତବର ଲାଖା। ଦିନେ ସମୟ ଆସି ବିପରୀତ ପ୍ରତିକ୍ରିୟା ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ସମୟ ଆସି ଉପନୀତ ହେଇଗଲା। ଏଇ ସମୟରେ ଆସି ପହଞ୍ଚିଗଲେ ଭକ୍ତବର ଲାଖା। ଦିନକୁ ଦିନ ଦୁର୍ଭିକ୍ଷ ବଢ଼ିବାରେ ଲାଗିଲା ରାଜସ୍ଥାନରେ। କାରଣ ରାଜସ୍ଥାନରେ ବୃକ୍ଷଙ୍କ ସଂଖ୍ୟା ବା ଗଛ ସଂଖ୍ୟା ବହୁତ କମ। ଆଉ ଇଏ ମଧ୍ୟ ଦୁର୍ଭିକ୍ଷ ଯେତେବେଳେ ବଢ଼ିବାରେ ଲାଗିଲା, ଖାଇବା ପାଇଁ କିଛି ନାହିଁ, ଖାଦ୍ୟ କିଛି ନାହିଁ। ରାଜସ୍ଥାନରେ ବହୁତ ସାଧୁସନ୍ଥମାନେ ସବୁ ରହୁଥାନ୍ତି। ଇଏ ଚିନ୍ତା କଲେ ଆମେ ପ୍ରସାଦ ପାଇବୁ କ'ଣ, ଭୋଜନ କରିବୁ କ'ଣ? ବିଭିନ୍ନ ଲୋକମାନଙ୍କଠୁ ଶୁଣିଲେ, ଆପଣ ଯଦି ଭକ୍ତବର ଲାଖାଙ୍କ ଦ୍ୱାରକୁ ଯିବେ ମାନେ ସେ ଦୁର୍ଭିକ୍ଷ ହଉ ଯାହା ହଉ ନା କାହିଁକି, ଆପଣ କେତେବେଳେ ନିରାଶ ହୋଇକି ଆସିପାରିବେ ନାହିଁ। ଯଦି ଆପଣ ଆନନ୍ଦର ମନରେ ଯିବେ ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସୁନ୍ଦର ଭାବରେ ଚର୍ଚ୍ଚା କରିବେ। ଦେଖନ୍ତୁ, ଦୁର୍ଭିକ୍ଷ ସମୟ, କାହା ପାଖରେ ଖାଇବାକୁ ମୁଠେ ଦାନା ନାହିଁ, କିନ୍ତୁ ଭକ୍ତବର ଲାଖାଙ୍କ ପାଖରେ ସେତିକି ଅଛି। ସାଧୁ ସନ୍ଥମାନେ ଧୀରେ ଧୀରେ ଆସିଲେ ଏବଂ ଆସି ସେଇଠି ଦୁର୍ଭିକ୍ଷ ସମୟରେ ମଧ୍ୟ ପ୍ରସାଦ ପାଇଲେ। ଅଳ୍ପ ଅଳ୍ପ ସାଧୁମାନେ ଆସୁଥାନ୍ତି। ଏଇ କଥା ଧୀରେ ଧୀରେ ଯେତେବେଳେ ପ୍ରଚାର ହେଇଗଲା ଦୁର୍ଭିକ୍ଷ ସମୟରେ, କିଛି କିଛି ଲୋକ କ'ଣ କଲେ, ସାଧୁ ବେଶ ଧରିଲେ। ଖାଇବେ କେମିତି? ତେଣୁ ସାଧୁ ବେଶ ଧରିକି ଆସିଲେ ଭକ୍ତବର ଲାଖାଙ୍କ ନିକଟକୁ କିଛି ପାଇବା ପାଇଁ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ସାଧୁ ସେବା କରିବା ପାଇଁ ତାଙ୍କର ଏଇ ଯୋଉ ଉତ୍ସୁକତା ଆଉ ତାଙ୍କର ଯୋଉ ଆଗ୍ରହ, ଏ ଆଗ୍ରହ ତାଙ୍କ ଜୀବନରେ ଏକ ନୂତନ ପ୍ରତିଫଳିତ କରିଥିଲା। ଆଉ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଭକ୍ତବର ଲାଖାଙ୍କ ନାଁ ନେଲେ। ଏଇ ଭକ୍ତବର ଲାଖା ଜଣେ ମହାନ ଭକ୍ତ, ଜୀବନ ସାରା କେବଳ ସେ ସାଧୁ ସେବା କରିକି ହିଁ ତାଙ୍କର ସମସ୍ତ ପ୍ରକାର ପାପ ରାଶିକି ସେ କ୍ଷାଳନ କରିଛନ୍ତି। ଜଣିଏ ଭକ୍ତ, ସେ ହେଉଛନ୍ତି ଭକ୍ତବର ଲାଖା। ତେଣୁ ହେ ମା ମାନେ, ବାପା ମାନେ, ଭକ୍ତବର ଲାଖାଙ୍କ ନାଁ ଶୁଣି କିଛି ଲୋକମାନେ ଥିଲେ, ଯୋଉ ଲୋକମାନେ କି ସାଧୁ ବେଶ ଧରିଲେ, ବାବାଜୀଙ୍କ ବେଶ ଧରିଲେ, ଗେରୁଆ ବସ୍ତ୍ର ପରିଧାନ କଲେ ଏବଂ ବାବାଜୀଙ୍କ ବେଶ ଧରି ତିଳକ ଜଟା ଜୁଟକୁ ଧାରଣ କରି ପହଞ୍ଚିଗଲେ। ମାଗିଲେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆଉ ଇଏ ଦୁର୍ଭିକ୍ଷ ସମୟରେ ନିଜେ ନ ଖାଇକି ସବୁ ସାଧୁମାନଙ୍କୁ ଖାଲି ଦାନ କରିବାରେ ଲାଗିଗଲେ। ଆଉ ଏତେ ମାତ୍ରାରେ ଦାନ କଲେ ଯେ ଶେଷରେ ଘରେ ଆଉ ତାଙ୍କର କିଛି ନାହିଁ। ସେ ଚିନ୍ତା କଲେ, ଯଦି କାଲି ସକାଳକୁ ସାଧୁ ଆସନ୍ତି ମାଗନ୍ତି, ମୁଁ ତାକୁ ନିରାଶରେ ଫେରେଇ ଦେବି, ତାହେଲେ ମୋ ଅବସ୍ଥା କ'ଣ ହବ? ଯେତେବେଳେ ଭକ୍ତବର ଲାଖା ଏହାକୁ ଚିନ୍ତା କଲେ, ସେଇଠି ତାଙ୍କ ମନରେ ଏ ଦିବ୍ୟ ଜ୍ଞାନ ଆସିଲା ଯେ ମୋ ପାଖରେ ଆଉ କିଛି ନାହିଁ, ମୁଁ କାହିଁ ସାଧୁକୁ ନିରାଶ କରିବି ଆଉ ସାଧୁଙ୍କୁ କାହିଁ ଖାଲି ହାତରେ ଫେରେଇ ଦେବି। ଚିନ୍ତା କରୁଛନ୍ତି ଭକ୍ତବର ଲାଖା। ରାତିରେ ଶୟନ ମୁଦ୍ରାକୁ ଯାଇଛନ୍ତି। ଶୟନ ମୁଦ୍ରାକୁ ଗଲାବେଳକୁ ହଠାତ୍ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କହିଛନ୍ତି, ହେ ମୋର ଭକ୍ତ ଲାଖା, ତମେ ଚିନ୍ତା କାହିଁ କରୁଛ? ଆରେ ତମ ଜୀବନରେ ତମେ ବ୍ରତ କରିଛ ସାଧୁଙ୍କ ସେବା କରିବ। ତେଣୁ ସାଧୁଙ୍କ ସେବା କରିବ ମାନେ ନିଶ୍ଚିତ ଭାବରେ ତମେ ସାଧୁଙ୍କ ସେବା କରିଛ, କାରଣ ତମେ ସତ୍ୟ କରିଛ, ପ୍ରତିଜ୍ଞା କରିଛ। ଆଉ ଯଦି ତମେ ତାହା ନ କରିଛ, ତାହେଲେ ଯେତେ ତୀର୍ଥକୁ ଆସ ଆଉ ଯେତେ ମୋତେ ଭଜନ କର, ମୁଁ ତମ ଉପରେ ସନ୍ତୁଷ୍ଟ ହେବି ନାହିଁ। କେବଳ ସାଧୁ ସେବା କଲେ ହିଁ ମୁଁ ତମ ଉପରେ ସନ୍ତୁଷ୍ଟ ହେବି। ବୋଲେ ଭକ୍ତବତ୍ସଳ ଭଗବାନ କି ବଡ଼ ଅସୁବିଧାରେ ପଡ଼ିଲେ ଲାଖା, କହିଲେ ହେ ପ୍ରଭୁ, ଆପଣ ତ ଅନ୍ତର୍ୟାମୀ, ଆପଣ ତ ଅନ୍ତରର କଥାକୁ ଜାଣିପାରନ୍ତି ନା, ତେଣୁ ମୋ ଦୁଃଖକୁ ଟିକେ ଶୁଣନ୍ତୁ।
ଜୟ।
ଆପଣ ମୋତେ ଯେଉଁ ଦୁଃଖ ଦଉଛନ୍ତି ନା, ଯେଉଁ ବିପଦ ମୋତେ ଦଉଛନ୍ତି ନା, ଯେଉଁ ବିପତ୍ତି ମୋତେ ପ୍ରଦାନ କରୁଛନ୍ତି ନା, ଏ ବିପଦରେ ମୁଁ ବଡ଼ ସଂକୁଚିତ ହୋଇପଡ଼ୁଛି, କ'ଣ କରିବି କ'ଣ ନ କରିବି ମୁଁ ନିଜେ ମଧ୍ୟ ଜାଣିପାରୁ ନାହିଁ। ଦୟାକରି ମୋର ଆପଣ ଦୁଃଖ ନାଶନ କରିବା ହୁଅନ୍ତୁ। ମୁଁ ଏଇ ଆପଣଙ୍କୁ ମାଗିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଆପଣ ଆହୁରି ଦୁଃଖ ଦଉଛନ୍ତି, ଆହୁରି ବିପଦକୁ ଦଉଛନ୍ତି। ସାଧୁଙ୍କ ସେବା କର, ମୋ ପାଖରେ କିଛି ନାହିଁ, ମୋତେ ଆହୁରି ହଇରାଣ କରୁଛନ୍ତି ଆପଣ। ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି,
ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି,
ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି,
ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି,
ବିଜୁଳି ଯେ ସନେ ଘନେ,
ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ।
ଭୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଭକ୍ତବର ଲାଖା କହୁଛନ୍ତି, ହେ ପ୍ରଭୁ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ସନେ ଘନେ, ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି, ଦୟାକରି ମୋ ଦୁଃଖକୁ ଦୂରୀଭୂତ କରିବା ହୁଅନ୍ତୁ ପ୍ରଭୁ। ଏତିକି ହାତ ଯୋଡ଼ି ସଙ୍କୁଟକର ଜଗଳରେ ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିବାରୁ ଭଗବାନ ରାତିରେ ସ୍ୱପ୍ନରେ କହିଦେଲେ, କହିଲେ ହେ ଭକ୍ତ ଲାଖା, ମୁଁ ତମକୁ ଗୋଟେ ବଡ଼ ସାହାଯ୍ୟ କରିବି, ଆଉ ତମେ ସାଧୁ ସେବା କରିବ ତ? ନା ହଁ। ନା ଗୋଟେ କାମ କରିବି, ରାଜସ୍ଥାନରେ ସବୁ ରୁଟି ପାଆନ୍ତି, ରାଜସ୍ଥାନରେ ରୁଟି, ଆମ ଓଡ଼ିଶାରେ ସିନା ଆମେ ଅନ୍ନ ପାଉଛେ, ଆମର ଓଡ଼ିଶାରେ ବେଶୀ ପ୍ରସିଦ୍ଧ କ'ଣ ଅନ୍ନ ନା? ଆପଣ ବାହାର ରାଜ୍ୟକୁ ଯାଆନ୍ତୁ, ସେଠି ବେଶୀ ଅନ୍ନ ପ୍ରସିଦ୍ଧ ନୁହେଁ, ବେଶୀ ରୁଟି। କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର, ଆଉ ତେଣୁ ଓଡ଼ିଶାରେ ଆମେ ସମସ୍ତେ ବର୍ତ୍ତମାନ ସିନା ରୁଟି ହେଇଗଲାଣି, କିନ୍ତୁ ଆମେ ସମସ୍ତେ ଓଡ଼ିଶାରେ ମୁଖ୍ୟ ହେଉଛି ଅନ୍ନ, କାରଣ କଳିଯୁଗରେ ପ୍ରାଣ ଶକ୍ତି ଜୀବନୀ ଶକ୍ତି ଅନ୍ନରେ ହିଁ ନିହିତ ହେଇକିରି ଅଛି। ଅନ୍ନ ଯିଏ ପାଇବ ସେ ଅଧିକ ଶକ୍ତିଶାଳୀ ହବ। ଅତଏବ ଏ ଅନ୍ନକୁ ପ୍ରାପ୍ତ କରିବା ପାଇଁ ବା ଏ ଅନ୍ନକୁ ପାଇବା ପାଇଁ ଓଡ଼ିଶା ଲୋକଙ୍କର ଯେତିକି ଆଗ୍ରହ, ଆଉ ବାହାର ରାଜ୍ୟକୁ ଆପଣ ଯାଆନ୍ତୁ ସେଠି ସେତିକି ଆଗ୍ରହ ଆପଣ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ କିଛି ଲୋକ ବା କିଛି ଭକ୍ତମାନେ ରାଜସ୍ଥାନରେ ଥାନ୍ତି, ଅନ୍ନ ପାଆନ୍ତି, ଆଉ କିଛି ଲୋକ ମଧ୍ୟ ପ୍ରାୟ ଲୋକ ରାଜସ୍ଥାନରେ ରୁଟି, ଯାହାକୁ ରୁଟି ବୋଲି କୁହନ୍ତି, ରୁଟି ପାଆନ୍ତି। ଆଉ ସେ ରୁଟି ପାଆନ୍ତି ରାଜସ୍ଥାନ ଲୋକମାନେ। ତେଣୁ ଭଗବାନ କ'ଣ କଲେ, ଗୋଟେ ବଡ଼ କାମ କଲେ, ଗହମ ଦେଇଦେଲେ ଆଉ ଗୋଟେ ମଇଁଷିକୁ ଦେଇଦେଲେ। କହିଲେ ମୁଁ ତମ ଘରେ ଗୋଟେ ଗହମ ବହୁତ ଗୋଟେ ଗହମ ପହଞ୍ଚେଇଦେବି ଆଉ ଗୋଟେ ବଡ଼ ମଇଁଷିକୁ ପହଞ୍ଚେଇଦେବି। ନା ପ୍ରଭୁ ଦେବେ ଯେ ଗହମ ମଇଁଷି ଦେବାର କାରଣ କ'ଣ? ନା ଗହମ ଦେଲେ ତାକୁ ତମେ ଅଟା କରିବ, ରୁଟି ଭାବରେ ଲୋକଙ୍କୁ ଦେବ, ଲୋକ ଖାଇବେ। ଆଉ ମଇଁଷି? ନା ମଇଁଷି କ୍ଷୀର ସ୍ୱାଦିଷ୍ଟ କ୍ଷୀର, ସ୍ୱାଦିଷ୍ଟକର କ୍ଷୀର ହେଉଛି ମଇଁଷିର କ୍ଷୀର। ଯେ ଦେଖନ୍ତୁ ଭଗବାନ କେମିତି ଲାଖାଙ୍କୁ କୃପା କଲେ ଆଉ ସାଧୁ ସଙ୍ଗ କରିବାର ତାକୁ ଯୋଉ ଦିବ୍ୟ ଆଶୀର୍ବାଦକୁ ପ୍ରଦାନ କଲେ। ବାସ୍ତବରେ ସାଧୁ ସେବା କଲେ କ'ଣ ହୁଏ? ସାଧୁ ସେବା କଲେ କ'ଣ ହୁଏ? ଅତି ସୁନ୍ଦର ଭାବରେ ଭାଗବତରେ କୁହାଗଲା, ତିତିକ୍ଷବଃ କାରୁଣିକାଃ ସହୃଦଂ ସର୍ବଦେହିନାಂ ଅଜାତ ଶତ୍ରବଃ ସନ୍ତାଃ ସାଧବଃ ସାଧୁଭୂଷଣଃ। ସାଧୁର ପରିଚୟକୁ ପ୍ରଦାନ କଲେ ଶ୍ରୀମଦ୍ ଭାଗବତ। କହିଲେ ତିତିକ୍ଷବଃ କାରୁଣିକାଃ, ତିତିକ୍ଷବଃ କାରୁଣିକାଃ ଅର୍ଥ ସାଧୁ ହେଲେ କରୁଣାକର ଆଉ ବଡ଼ କୃପାଳୁ। ସହୃଦ ସର୍ବଦେହିନାಂ ଅଜାତ ଶତ୍ରବଃ ଶାନ୍ତଃ। ଅଜାତ ଶତ୍ରବ, ତାଙ୍କର କି ଶତ୍ରୁ ନାହାନ୍ତି କି ତାଙ୍କର କି ମିତ୍ର ନାହାନ୍ତି। ସେ ବିଶ୍ୱାସ କରିଛନ୍ତି ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ତାଙ୍କର କି ଶତ୍ରୁ ନୁହେଁ କି ମିତ୍ର ନୁହେଁ, କାହିଁକି ନା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ସମସ୍ତଙ୍କ ଦେହରେ ମା ମାନେ ବାପା ମାନେ ଭଗବାନ ନାରାୟଣ ଥିବାରୁ ଏ ବିଶ୍ୱାସ କରନ୍ତି ଜଣକୁ, ସିଏ ହେଉଛନ୍ତି ଭଗବାନ ନାରାୟଣ। ଅଜାତ ଶତ୍ରବଃ ଶାନ୍ତାହା, ଇଏ ହେଲେ ଶାନ୍ତ। କିଏ ନା ସାଧୁଙ୍କ ସ୍ୱରୂପ ହେଲା ସେ ଶାନ୍ତ ଏବଂ ସରଳ। ସାଧବ ସାଧୁ ଭୂଷଣ, ଆମେ ୟାଙ୍କୁ ହିଁ ସାଧୁ ରୂପରେ ଭୂଷଣ ପ୍ରଦାନ କରିପାରିବା। ଇଏ ସାଧୁ ହେବା ପାଇଁ ଯୋଗ୍ୟ। ତେଣୁ ଏଇଭଳି ବିଭିନ୍ନ ମାନ୍ୟ ଦନ୍ୟ ସାଧୁମାନେ ଆସି ପହଞ୍ଚିଲେ ଆଉ ଇଏ ସାଧୁଙ୍କର ସେବା କରିବାରେ ଲାଗିଲେ। ତାହେଲେ ଦେଖନ୍ତୁ ଭଗବାନ କେମିତି ସହାୟ ହୁଅନ୍ତି ଆଉ ଭଗବାନ କେମିତି ଭକ୍ତକୁ କୃପା କରନ୍ତି। ଦୁର୍ଭିକ୍ଷ ସମୟରେ ମଧ୍ୟ ଭଗବାନ ଭକ୍ତର ପେଟ ପୋଷିବା ସହିତ ସାଧୁ ସେବା, ନିଜର କର୍ମକୁ ଭଗବାନ କେମିତି ଆହୁରି ଆପଣାର କରିନିଅନ୍ତି। ଇଏ ଆମ ଭକ୍ତବର ଲାଖାଙ୍କ ଚରିତ୍ରରେ ଆମକୁ ଶିକ୍ଷା ମିଳେ। ସେ ଦିନଠାରୁ ଆଉ କିଛି ଚିନ୍ତା କଲେନି ଭକ୍ତବର ଲାଖା। ହେ ପ୍ରଭୁ, ଆପଣ ତ ମଣିଷ ଦେହ ପ୍ରଦାନ କରିଛନ୍ତି, ସବୁ କଥା ବୁଝିବେ ମୋର ଆପଣ। ମୋତେ ଆପଣ ମଣିଷ ଦେହ ଦେଇଛନ୍ତି, ତେଣୁ ମୋର କ'ଣ ଅସୁବିଧା କ'ଣ ସୁବିଧା ସବୁ କଥା ବୁଝିବେ ଆପଣ, ମୁଁ କିଛି ଚିନ୍ତା କରିବି ନାହିଁ। ତେଣୁ ଭଗବାନଙ୍କ ନିକଟରେ ସର୍ବସ୍ୱ ସମର୍ପି ଦେଇ ଭକ୍ତବର ଲାଖା ତା ପରଦିନ ସକାଳ ଠାରୁ ସାଧୁ ସେବା କରିବାରେ ଲାଗିଲେ। ଆଉ ଦୁର୍ଭିକ୍ଷ ସମୟରେ ସାଧୁଙ୍କର ଭିଡ଼ ହବାରେ ଲାଗିଲା, ସନ୍ଥମାନଙ୍କର ଭିଡ଼ ହବାରେ ଲାଗିଲା, ସନ୍ଥମାନଙ୍କର ଗହଳି ହବାରେ ଲାଗିଲା। ଭଗବାନ ଆହୁରି କୃପା କଲେ ଭକ୍ତବର ଲାଖାଙ୍କୁ। ବୋଲେ ଭକ୍ତବତ୍ସଳ ଭଗବାନ କି ଦିନ ଭକ୍ତବର ଲାଖା ମଧ୍ୟ ଭଗବାନଙ୍କ ନିକଟରେ ଆହୁରି ଆଶ୍ରୟ ନେଲେ ଆଉ ଆହୁରି ଗୋଟେ ବଡ଼ ଭକ୍ତ ହେଇଗଲେ।
ଜୟ।
ଥରେ ଲାଖା ଚିନ୍ତା କରିବାରେ ଲାଗିଲେ। କ'ଣ ଚିନ୍ତା କଲେ ଯେ ମୁଁ ତ ଶୁଣିଛି ଅନେକ ତୀର୍ଥମାନଙ୍କ ମଧ୍ୟରୁ ସବୁଠୁ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ ଧାମ ବା ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଧାମ, କିନ୍ତୁ ମୁଁ ତ କାହିଁ ଜଗନ୍ନାଥଙ୍କ ଧାମକୁ କେବେ ଯାଇନି। ଆଜି ଟିକେ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆରେ ମୋ ମନ କାହିଁ ଲାଖିଛି ମହାପ୍ରଭୁ ଜଗନ୍ନାଥଙ୍କର ସେ ଶ୍ରୀରଙ୍ଗା ଚରଣ ଉପରେ। ତେଣୁ ମନ ଲାଖି ରହୁ ଶ୍ରୀରଙ୍ଗା ଚରଣେ ଅଜ୍ଞାନିତ ନିୟ ହରି, ମନ ଲାଖି ରହୁ ଶ୍ରୀରଙ୍ଗା ଚରଣେ। ଏ ମନ କାହିଁ ଲାଖି ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ତେଣୁ ମୁଁ ଯିବାକୁ ଭାରି ଚେଷ୍ଟା କରୁଛି, ଯିବି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଜି ପ୍ରଥମ ଥର ପାଇଁ ଯିବି। ତେଣୁ ସେ ସବୁ ସାମଗ୍ରୀ ପ୍ରସ୍ତୁତ କଲେ ଯାତ୍ରା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସବୁ ସାମଗ୍ରୀ ଗୁଡ଼ିକ ସେ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆଉ ସାମଗ୍ରୀକୁ ପ୍ରସ୍ତୁତ କରି ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ କରୁଣାର ସାଗର, କୃପାର ସାଗର, କୋଟି କୈବଲ୍ୟ ଦାତା ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ 700 କୋଷ, ସିଏ ଯେଉଁଠି ରହୁଥିଲେ ବା ରାଜସ୍ଥାନରୁ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ହେଲା 700 କୋଷ। ସେତେବେଳେ ଯାନବାହନ ନଥିଲା, ଏବେ ଯେମିତି ଫ୍ଲାଇଟ୍ କ'ଣ ସେତେବେଳେ ଥିଲା, ବସ୍ କ'ଣ ଥିଲା, ଟ୍ରେନ୍ କ'ଣ ଥିଲା, କିଛି ନଥିଲା। ଆପଣ ବିଚାର କରନ୍ତୁ, ଜଣେ ଭକ୍ତ ସାଲବେଗ ଆସିଥିଲେ 750 କୋଷ, ଇଏ ତାଠୁ 50 କମ 700 କୋଷ। 700 କୋଷ ଦୂରରୁ ଜଣେ ଭକ୍ତ ଚାଲି ଚାଲିକି ପଦପାତ କରି ଆସୁଛନ୍ତି। କେତେ ନଦୀ ତା ଭିତରେ ଥିବ, କେତେ ଜଙ୍ଗଲ ଥିବ ତା ଭିତରେ, ତଥାପି ଭଗବାନଙ୍କ ଉପରେ ତାଙ୍କର ଯେଉଁ ବିଶ୍ୱାସ, ଆଜି ତାଙ୍କ ଶ୍ରମ ସାର୍ଥକ ହେଇଗଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ସେ ପହଞ୍ଚିବାରେ ଲାଗିଛନ୍ତି, ବାଟରେ ଚାଲି ଚାଲି ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଆଶା ଅଭିଳାଷ ରଖି ସେ ସବୁକିଛି ଭୁଲି ଯାଇଛନ୍ତି, ଭୋକ ଭୁଲି ଯାଇଛନ୍ତି, ଶୋଷ ଭୁଲି ଯାଇଛନ୍ତି, ନିଦ୍ରା ଭୁଲି ଯାଇଛନ୍ତି, ଆହାର ଭୁଲି ଯାଇଛନ୍ତି, ସବୁକିଛି ଭୁଲି ଯାଇଛନ୍ତି। ଆଉ ତାଙ୍କର କିଛି ବି ଲକ୍ଷ୍ୟ ନାହିଁ। ଏପଟେ ମନେ ମନେ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଚାଲ ସଖୀ ଆମ୍ଭେ ଦର୍ଶନ କରିବା,
ଚାଲ ସଖୀ ଆମ୍ଭେ ଦର୍ଶନ କରିବା
ନୀଳଗିରି କାଳିଆକୁ,
ନୀଳଗିରି କାଳିଆକୁ।
କେଉଁ ସୁରପତି ବେଶ କରିଅଛି,
କେଉଁ ସୁରପତି ବେଶ କରିଅଛି,
ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା,
ସେ ଯେ ଶ୍ରୀମୁଖ ତୋରା,
ଶିରେ ସୁନା ସୂତା କେରା କେରା,
ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୁକା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ।
କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ତେଣୁ ସେ କାଳିଆଙ୍କର ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ବିଭିନ୍ନ ସଖାମାନଙ୍କୁ ଏକତ୍ରିତ କରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚିନ୍ତା କରିଛନ୍ତି। ଏବଂ ଜଗନ୍ନାଥ ଧାମରେ ସେ ପହଞ୍ଚିଲେ ନା ପହଞ୍ଚିଲେନି, ମହାପ୍ରଭୁଙ୍କୁ ଦର୍ଶନ କଲେ ନା ଦର୍ଶନ କଲେନି, ବାଟରେ ହଇରାଣ ହେଲେ କି, ସେ କଥା ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଆମେ ଶ୍ରବଣ କରିବା। ଆଜି ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ତ ହେ ମୋର ମା ମାନେ, ବାପା ମାନେ, ଆପଣମାନେ ଯିଏ ଯେଉଁଠି ବି ବସିଛନ୍ତି ସମସ୍ତେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା ହୁଅନ୍ତୁ। କିଏ ଛିଡ଼ା ହେଇଛନ୍ତି, କିଏ ବସିଛନ୍ତି, କିଏ ଉଠୁଛନ୍ତି, ଯାହା ହେଉଛନ୍ତି ନା କାହିଁକି, ସମସ୍ତେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ସହିତ ନିଜର ଜନ୍ମ ଜୀବନକୁ ସାର୍ଥକ କରନ୍ତୁ। ଚାଲନ୍ତୁ ଆମେ ସମସ୍ତେ ଭଗବାନଙ୍କର ସଂକୀର୍ତ୍ତନ କରିବା। ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିବର ମୁରାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ରାଧିକା ପ୍ରାଣ ଧନ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ଧନ,
ରାଧିକା ପ୍ରାଣ ଧନ।
କୁଞ୍ଜ ବିହାରୀ।
ଜୟ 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 ହେ ଗିରିବରଧାରୀ। ଜୟ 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 ହେ ବ୍ରଜ ବିହାରୀ। ଜୟ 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 ହେ ଗିରିବରଧାରୀ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।